ନରେନ୍ଦ୍ର ମୋଦି, ଆମର ନେତା ଅପରାଜିତା ଷଡ଼ଙ୍ଗୀ ଓଡ଼ିଶାରେ ଆଲୋକିତ, ତାଙ୍କ ପରିଚୟରେ ସିଏ ଆମର ଆଦର୍ଶ ନେତା। ସେଥିପାଇଁକି ନୂଆ ବର୍ଷରେ ଯେଉଁ 2022 2023 ଆସିବାକୁ ଯେଉଁ ଯାଉଛି, ଏ ନୂଆ ବର୍ଷରେ ଆମେ ସମସ୍ତିକି ଆମ ୱାର୍ଡ଼ରେ 10 ନମ୍ବର, 5 ନମ୍ବର, 11 ନମ୍ବର, 12 ନମ୍ବର ଓ 18 ନମ୍ବର, 17 ନମ୍ବର ପଞ୍ଚାୟତ, ବରିମୁଣ୍ଡ ପଞ୍ଚାୟତ 9 ନମ୍ବର, ଆଉ ପ୍ରତ୍ୟେକ ୱାର୍ଡ଼ରୁ ଏମିତି ସବୁ ପ୍ରତ୍ୟେକ ୱାର୍ଡ଼ରୁ 4 ଜଣ 5 ଜଣ ଲେଖା ଆମର ଯେଉଁମାନେ ଭାରତୀୟ ଜନତା ପାର୍ଟିର କର୍ମୀ, ଆମର ସକ୍ରିୟ କର୍ମୀ, ସେମାନଙ୍କୁ ଆଜି ଡକାହେଇଛି ଗୋଟେ ବନ୍ଧୁ ମିଳନ। ଭାରତୀୟ ଜନତା ପାର୍ଟିର ଗୋଟେ ଭାଇଚାରା ହିସାବରେ ଆମେ ସମସ୍ତେ ମିଳିମିଶିକି ଆଗକୁ କେମିତି ଆମ ୱାର୍ଡ଼, ଆମ ଗାଁ, ଆମ ଉତ୍ତର ଭୁବନେଶ୍ୱର କେମିତି ଆମ ବୁଥ୍ ମଜବୁତ ହେବ, ଆମ ୱାର୍ଡ଼ କେମିତି ସଫାଇ କାର୍ଯ୍ୟକ୍ରମ, ଶୀତ ଦିନରେ ଯେଉଁ ବୁଢ଼ାବୁଢ଼ୀକି କମ୍ବଳ ବାଣ୍ଟିବା ପାଇଁ ଆଉ ଅନ୍ୟାନ୍ୟ ମଶା ଦାଉରେ ଯେଉଁ ଜିନିଷ ଆଗାମୀ ଜିନିଷରେ ଆମର ଜିଲ୍ଲା ସଭାପତି, ରାଜ୍ୟ ସଭାପତି, ଅନ୍ୟାନ୍ୟ ସମସ୍ତେ ମିଶି ବିଏମ୍ସିରେ ବି ଧାରଣା ଦିଆଯାଇଥିଲା। ସେଥିପାଇଁ ଆମେ ପ୍ରତ୍ୟେକ ୱାର୍ଡ଼ରେ ସଚେତନ କରୁଛୁ, ଏ ମଶା ଡାଉଁଶ ଦିଆରୁ ରକ୍ଷା କରିବା ପାଇଁ ତାର କାର୍ଯ୍ୟକ୍ରମ କରୁଛୁ। ଆମର ଗୋଟେ ଭାଇଚାରା ପର୍ବ ପ୍ରତ୍ୟେକ ବର୍ଷ ଏଇ ମା ପାଟଦେବୀଙ୍କ କତିରେ ଆମେ ସମସ୍ତେ ଭାଇଚାରା ହିସାବରେ କାମ କରୁଛୁ, ସମସ୍ତଙ୍କ ପରସ୍ପରକୁ ବନ୍ଧୁ ମିଳନ ହିସାବରେ କାମ କରୁଛୁ। ସେଥିପାଇଁ ଆଉ ଅଲଗା କିଛି ନାହିଁ। ଆମେ ସମସ୍ତେ ଯେମିତି ଭାଇଚାରା, କାହାର ଭଲ ମନ୍ଦ ହେଉ, ସମସ୍ତେ ଆମେ ଏକାଠି ଗୋଟେ ଜାଗାରେ ସମସ୍ତେ ପହଞ୍ଚିବା, ମୋର ଏଇ ଲକ୍ଷ୍ୟ। ମୋର ମିଡ଼ିଆ ଭାଇମାନଙ୍କୁ ବି ନମସ୍କାର, ସେମାନଙ୍କର ସହଯୋଗ। ମୋର ସାନ ଭାଇ ଅରୁଣ ମହାନ୍ତି, ଶ୍ରବଣ ମୋର ସାନ ଭାଇ, ସେମାନଙ୍କର ସହଯୋଗରେ ଉତ୍ତର ଭୁବନେଶ୍ୱର ତାଙ୍କର ଭବିଷ୍ୟତ ୟଙ୍ଗ ମାସ ଆମେ ସଦାବେଳେ ସର୍ବସଦା ମୋର ସଦାବେଳେ ସମସ୍ତଙ୍କ ପାଇଁ ଆଶୀର୍ବାଦ।
ପ୍ରଥମତଃ ନୂତନ ବର୍ଷରେ ମୁଁ ଆପଣମାନ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆମର ଏ ବନ୍ଧୁ ମିଳନ ଆମ ଉତ୍ତର ଭୁବନେଶ୍ୱରର ଯିଏକି ଆମ ଲିଡର କହିବାକୁ ଗଲେ ଦୀନବନ୍ଧୁ ଦାସ ଆଉ ସୌଭାଗ୍ୟଲକ୍ଷ୍ମୀ ଦାସଙ୍କ ପ୍ରତିନିଧିତ୍ୱରେ ଆମେମାନେ ବି ତାଙ୍କ ସାଙ୍ଗରେ କାମ କରି, ଆଗରୁ ତ ଆମେ ବହୁତ କାମ କରୁଥିଲୁ। ଏଇଥିରେ ସବୁ ୟୁଥ୍ ମାସ୍ ଆଉ ସାଙ୍ଗଠନିକ ସମସ୍ତଙ୍କୁ ଏକଜୁଟ କରିବା ପାଇଁ ଆମେ ଏକ ବନ୍ଧୁ ମିଳନ ରଖିଛୁ, ଯାହାକି ଆଗାମୀ ଅଧ୍ୟାୟରେ ଆମ ସାଙ୍ଗରେ ଆଉ ବହୁତ ୟୁଥ୍ ଆଉ ବହୁତ ଲୋକ ଆମ ସାଙ୍ଗରେ ଜଡ଼ିତ ହେବେ। ଏଇସବୁ କାମ ଆମେ ବହୁତ ଆଗରୁ କାମ ଗୁରୁ ଭାଇଙ୍କ ସାଙ୍ଗରେ ଆଉ ସୌଭାଗ୍ୟଲକ୍ଷ୍ମୀ ମ୍ୟାଡ଼ାମଙ୍କ ସାଙ୍ଗରେ କାମ କରୁଛୁ। ଆଗକୁ ବି ଆମର ନୂତନ ବର୍ଷରେ ବହୁତ କାମ କରିବାର ଅଛି। ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସମ୍ବୋଧିତ ହେଲୁ, ବହୁତ ଖୁସି। ଆଉ ଆଗକୁ ବି ଲୋକମାନଙ୍କ ପାଇଁ କାମ ବି ଆମକୁ କରିବାର ଅଛି, କାମ ବି କରିବୁ, ଆଗକୁ ବି କାମ କରୁଛୁ, କରୁଥିବୁ ଏମିତି।